ସମସ୍ୟାରେ ଭାରତୀୟ ଯବାନ। ବିପଦପୂର୍ଣ୍ଣ ସ୍ଥାନରେ ଦେଶର ସୁରକ୍ଷାରେ ନିୟୋଜିତ ଯବାନଙ୍କୁ ମିଳୁନାହିଁ ଆବଶ୍ୟକ ମୁତାବକ ଖାଦ୍ୟ, ପିନ୍ଧିବା ପାଇଁ ଆବଶ୍ୟକ ପୋଷାକ। ଲେହ, ଲଦାଖ ଓ ସିଆଚିନ୍ ଭଳି ବିପଜ୍ଜନକ ସ୍ଥାନରେ ମୁତୟନ ଭାରତୀୟ ସେନାର ଯବାନଙ୍କ ପାଖରେ ଏମିତି ବହୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଅଛି। ଦେଶର ସୁରକ୍ଷା ସହ ଜଡ଼ିତ ସ୍ପର୍ଶକାତର ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଖୁଲାସା କରିଛନ୍ତି ସିଏଜି। ଅତ୍ୟନ୍ତ ଉଚ୍ଚ ଓ ଦୁର୍ଗମ ସ୍ଥାନଗୁଡ଼ିକରେ ରହିବା ଏବଂ ସେଠାରେ ଡ୍ୟୁଟି କରିବା ପାଇଁ ଯବାନଙ୍କୁ ଭିନ୍ନ ପ୍ରକାରର ସାଜ ସରଞ୍ଜାମ, ଖାଦ୍ୟ, ପୋଷାକ ଆଦିର ଆବଶ୍ୟକତା ରହିଥାଏ। କିନ୍ତୁ ଯବାନଙ୍କୁ ପୋଷାକ, ଜୋତା, ସ୍ଲିପିଂ ବ୍ୟାଗ୍, ସନଗ୍ଲାସ ଆଦିର ଗୁରୁତର ସଙ୍କଟର ସାମ୍ନା କରିବାକୁ ହେଉଛି। ଏଜନିତ ଦୁର୍ବଳତା ଆଡ଼କୁ ଇସାରା କରି ସିଏଜି ନିଜ ରିପୋର୍ଟରେ ଦର୍ଶାଇଛନ୍ତି ଯେ 4 ବର୍ଷ ଧରି ବରଫାବୃତ ସ୍ଥାନରେ ପିନ୍ଧାଯାଉଥିବା ପୋଷାକ ଓ ଅନ୍ୟ ସାମଗ୍ରୀର ଅଭାବ ଭୋଗୁଛନ୍ତି ଯବାନ। ଦେଶର ସୀମାରେ ମୁତୟନ ଯବାନଙ୍କୁ ପର୍ଯ୍ୟାପ୍ତ ମାତ୍ରାର କ୍ୟାଲୋରି ବିଶିଷ୍ଟ ଖାଦ୍ୟ ବି ମିଳିପାରୁନାହିଁ। ଗତକାଲି ସିଏଜିଙ୍କ ଏହି ରିପୋର୍ଟ ସୋମବାର ସଂସଦରେ ଉପସ୍ଥାପନ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ବରଫାଚ୍ଛନ୍ନ ଅଞ୍ଚଳରେ ମୁତୟନ ଯବାନଙ୍କୁ ସ୍ନୋ ବୁଟ୍ ମିଳିପାରୁନଥିବାରୁ ସେମାନେ ପୁରୁଣା ଜୋତା ମରାମତି କରି ପିନ୍ଧୁଛନ୍ତି। ସିଏଜି ରିପୋର୍ଟରେ କୁହାଯାଇଛି ଯେ ଏନେଇ 2019 ମାର୍ଚ୍ଚରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଉତ୍ତରରେ କୁହାଯାଇଛି ଯେ ବଜେଟ୍ ଅଭାବ ସାଙ୍ଗକୁ ସେନାବାହିନୀରେ ଆବଶ୍ୟକତା ବୃଦ୍ଧି ଫଳରେ ଯବାନଙ୍କୁ ଏହି ସମସ୍ୟାର ସାମ୍ନା କରିବାକୁ ହେଉଛି। ରିପୋର୍ଟରେ କୁହାଯାଇଛି ଯେ 2017ରେ ବରଫାଚ୍ଛନ୍ନ ଅଞ୍ଚଳରେ ବ୍ୟବହାର କରାଯାଉଥିବା ପୋଷାକ ଓ ସାମଗ୍ରୀର ଚାହିଦା ବଢ଼ି 64,131 ହୋଇଯାଇଛି। ଏହାଫଳରେ ସେନା ମୁଖ୍ୟାଳୟରେ ଏହି ସାମଗ୍ରୀର ଅଭାବ ପରିଲକ୍ଷିତ ହୋଇଛି। ତେବେ ଏହି ଅଭାବ ଧୀରେ ଧୀରେ ପୂରଣ କରାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପ୍ରତିରକ୍ଷା ସାମଗ୍ରୀ କିଣା ବ୍ୟବସ୍ଥାରେ ଥିବା ଦୁର୍ବଳତା ବାବଦରେ ସିଏଜି କହିଛନ୍ତି ଯେ ପୁରୁଣା ମାସ୍କ, ପୁରୁଣା ଜ୍ୟାକେଟ୍ ଏବଂ ସ୍ଲିପିଂ ବ୍ୟାଗ୍ କିଣାଯାଇଛି। ଏହାଫଳରେ ଯବାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରିପୋର୍ଟରେ କୁହାଯାଇଛି ଯେ ପ୍ରତିରକ୍ଷା ରିସର୍ଚ୍ଚ ବିଭାଗ ଦ୍ୱାରା ଗବେଷଣାର ଅଭାବ ଫଳରେ ଦେଶରେ ଏହିସବୁ ସାମଗ୍ରୀ ଉତ୍ପାଦନ ହୋଇପାରୁନାହିଁ ଏବଂ ଏଥିପାଇଁ ଆମଦାନୀ ଉପରେ ନିର୍ଭର କରିବାକୁ ପଡୁଛି।